ବିଜେଡି ରାଜ୍ୟସଭା ସାଂସଦଙ୍କୁ ବିଜେପିର ଅପରେସନ ଲୋଟସ୍ ପ୍ରସଙ୍ଗ। ରାଜ୍ୟସଭାରେ ବିଜେଡି କ୍ଲିନ୍ ସୁଇପ୍ ହେବ କି ପ୍ରଶ୍ନରେ ସୁଜିତ କୁମାରଙ୍କର ବଡ଼ ବୟାନ। ଦେବାଶିଷ ସାମନ୍ତରାୟ ବିଜେଡିରେ ଅଣନିଶ୍ୱାସୀ ହେଉଥିଲେ ବୋଲି କହିଛନ୍ତି ସୁଜିତ କୁମାର। ଆଉ ବିଜେଡି ନିଜେ ଆତ୍ମମନ୍ଥନ କରୁ, କାହିଁକି ସାଂସଦ ଦଳ ଛାଡୁଛନ୍ତି। ବିଜେପି ଏକ ରାଜନୈତିକ ଦଳ ଭାବରେ ତାର ସ୍ୱତନ୍ତ୍ର ରଣନୀତି ରଖିଛି, ନିର୍ବାଚନ ଜିତିବା ପାଇଁ କାମ କରିବ। ବିଜେଡି ନିଜେ ଆତ୍ମମନ୍ଥନ କରିବା ଦରକାର, କାହିଁକି ବିଜେଡି ରାଜ୍ୟସଭା ସାଂସଦ ଦଳ ଛାଡୁଛନ୍ତି। ଆଉ ବିଜେପିର ବିଚାରଧାରାକୁ ନେଇ ବିଜେଡି ନେତା ବିଜେପିରେ ଯୋଗ ଦେଉଛନ୍ତି। ମୁଁ ଓ ମମତା ମହନ୍ତ ବିଜେଡି କାହିଁକି ଛାଡ଼ିଲୁ କହିସାରିଛୁ। ବିଜେଡି ଅନ୍ୟ ଦଳର ନେତାଙ୍କୁ ଦଳରେ ସାମିଲ କରି ନିର୍ବାଚନ ଲଢ଼େଇ ପାଇଁ ଟିକେଟ୍ ଦେଇଛି। 2024 ନିର୍ବାଚନରେ 7 ସାଂସଦ ପ୍ରାର୍ଥୀ ଅନ୍ୟ ଦଳରୁ ଆସି ବିଜେଡି ଟିକେଟ୍ରେ ଲଢ଼େଇ କରିଥିଲେ। ତେବେ ସିଟିଂ ବିରୋଧୀ ଦଳ ନେତାଙ୍କୁ ଦଳରେ ସାମିଲ କରି ଟିକେଟ୍ ଦେଇଥିଲା ବିଜେଡି। ତେବେ ଦିଲ୍ଲୀରେ ବିଜେଡି କ୍ଲିନ୍ ସୁଇପ୍ ହୋଇଯିବ। ବିଜେଡିର ଆଉ କେହି ସାଂସଦ ଯଦି ବିଜେପିକୁ ଆସିବା ପାଇଁ ଚାହିଁବେ, ତେବେ ବିଜେପିର ଶୀର୍ଷ ନେତୃତ୍ୱ ବିଚାର କରିବେ ବୋଲି କହିଛନ୍ତି ସୁଜିତ କୁମାର।
ର ଦିନକୁ ଦିନ ଶକ୍ତି ବୃଦ୍ଧି ହେଉଛି ଏବଂ ବିଶେଷ କରି ଦିଲ୍ଲୀ ଦରବାରରେ ଯେଭଳି ଭାବରେ ଅପରେସନ୍ ଲୋଟସ୍ ଭାରତୀୟ ଜନତା ପାର୍ଟି କରୁଛି ଏବଂ ତା ସହିତ ଜଣେ ପରେ ଜଣେ ବିଜୁ ଜନତା ଦଳର ଆସୁଛନ୍ତି ରାଜ୍ୟସଭା ସାଂସଦ। ଆମେ ସିଧାସଳଖ ଆଲୋଚନା କରିବା ସୁଜିତ କୁମାରଙ୍କ ସହିତ। ସୁଜିତ ବାବୁ, ଯଦି ଦେଖିବା ଭାରତୀୟ ଜନତା ପାର୍ଟିରେ ଦିଲ୍ଲୀରେ ପୁରା ଏକ ପ୍ରକାର ଶକ୍ତି ବୃଦ୍ଧି ହେଉଛି। ଲୋକସଭାରେ ଶକ୍ତି ବୃଦ୍ଧି ହେଉଥିଲା, ଏବେ ରାଜ୍ୟସଭାରେ ମଧ୍ୟ ହେଉଛି।
ଆଜ୍ଞା, ଆପଣ ଯେଉଁ କହିଲେ ଅପରେସନ୍ ଲୋଟସ୍, ଅପରେସନ୍ ଲୋଟସ୍ କିଛି କରୁନାହିଁ ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ନେତାମାନେ ଆଉ ଲିଡର୍ସ ସେମାନେ ଭାରତୀୟ ଜନତା ପାର୍ଟିର ଯେଉଁ ବିଚାରଧାରା ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତ ଯେଉଁ ସ୍ୱପ୍ନ ଅଛି, ସେଥିରେ ଅନୁପ୍ରାଣିତ ହେଇକି ସେମାନେ ସେଇ ଧାରାରେ ସାମିଲ ହେବା ପାଇଁ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଅପରେସନ୍ ଲୋଟସ୍ କ'ଣ? ଏବେ ଯେତେ ଯଦି ଧରନ୍ତୁ ଯେଉଁମାନେ ଦେଶକୁ ଭଲ ପାଉଛନ୍ତି, ଲୋକମାନେ ଯଦି ଜଡ଼ିତ ହେଇକି ମିଶିକି ଯଦି ଦେଶକୁ ଆଗକୁ ନେବା ପାଇଁ କାମ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ମନା କରିବନି। ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଉଛି ଦେଶର ଶକ୍ତି ବୃଦ୍ଧି କରିବା ପାଇଁ।
1, 2, 3, 4, 5, ବର୍ତ୍ତମାନ ସିଆଡ଼କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ ଗଲାଣି। ଗୋଟେ ଗୋଟେ ପାଖୁଡ଼ା ଯୋଡ଼ି ହେଉଛି ରାଜ୍ୟସଭାରେ। ଇଏ ଷ୍ଟ୍ରାଟେଜି କ'ଣ, ଆଗକୁ କ'ଣ ରଣନୀତି ରହିଛି?
ନାଇଁ, ଦେଖନ୍ତୁ, ଷ୍ଟ୍ରାଟେଜି କିଛି ନାହିଁ। ଦେଖନ୍ତୁ, ସମସ୍ତେ ନିଜ ନିଜର ବିଭିନ୍ନ କାରଣ ଯୋଗୁଁ ସେମାନେ ଭାରତୀୟ ଜନତା ପାର୍ଟି, ମୋ କାରଣ, ମୁଁ ଅନ୍ୟ କାରଣ ପାଇଁ, ମୁଁ ତ କହିସାରିଛି ବାରମ୍ବାର କ'ଣ ପାଇଁ ମୁଁ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଲି। ମମତା ଭଉଣୀ ସେ ତାଙ୍କର କାରଣ କହିସାରିଛନ୍ତି। ଦେବାଶିଷ ଭାଇ ଏବେ ଯେଉଁ 2 ଦିନ ତଳେ ମିଶିଲେ, ସେ କହିଲେ ସେ କେମିତି ଅଣନିଶ୍ୱାସୀ ହେଉଥିଲେ ବିଜେଡ଼ିରେ ଆଉ ଭାରତୀୟ ଜନତା ପାର୍ଟି ତାଙ୍କ ଘରକୁ ଫେରି ଆସିଲେ ବୋଲି କହିଲେ। କାହିଁକିନା ଏନ୍ଡିଏ, ବାଜପେୟୀଜୀ, ଆଡଭାନୀଜୀ ଏଇମାନେ ସବୁ ମିଶିକି ବିଜେଡ଼ିକୁ ଆରାମ କରିଥିଲେ ବୋଲି ସେ କହିଲେ। ତେଣୁ ବିଭିନ୍ନ କାରଣ ଯୋଗୁଁ ମିଶୁଛନ୍ତି, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଗୋଟେ କି ଆମେ କେମିତି ଆମର ରାଜ୍ୟର ବିକାଶ କରିବୁ। ବିକଶିତ ଓଡ଼ିଶା କଥା ମୋଦିଜୀ ବାରମ୍ବାର କହୁଛନ୍ତି, ପୂର୍ବୋଦୟ କଥା କହୁଛନ୍ତି, ପୂର୍ବୋଦୟର ମୁଖ୍ୟ ବିନ୍ଧାଣୀ ହେବ ଓଡ଼ିଶା, ଏ କଥା ବି ସେ କହିଛନ୍ତି। ତେଣୁ ତାଙ୍କର ଯେଉଁ ସ୍ୱପ୍ନ ଅଛି, ତାଙ୍କର ଯେଉଁ କାମ କରିବା ଶୈଳୀ ଅଛି, ତାଙ୍କର ଯେଉଁ ବିଚାରଧାରା ଅଛି, ଏଇଟା ବହୁତ ପ୍ରଭାବିତ କରିଛି ସମସ୍ତଙ୍କୁ। ଆଉ ସେଥିପାଇଁ ଆମେ ସମସ୍ତେ ମିଶିକି ଆମେ ଦଳ ପାଇଁ କାମ କରୁଛୁ। ଆଉ ଦେଶ ପ୍ରଥମ ଯେଉଁ ଆମର ବିଚାରଧାରା ଅଛି, ସେଇ ଦିଗରେ ଆମେ ଆଗକୁ। ଯଦି ମୁଁ ସେହା କହିବି, ଅନେକ ଉଦାହରଣ ଦେଇପାରିବି ଯେଉଁମାନେ ଅନ୍ୟ ଦଳ ଥିଲେ, ଯେଉଁମାନଙ୍କୁ ବିଜେଡ଼ି ନେଇକି ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ତାଙ୍କୁ ଆଗକୁ ଆଣିଛି। 7 ଜଣ ସାଂସଦ 2024ରେ ଅନ୍ୟ ଦଳରୁ ଆସିକି ବିଜୁ ଜନତା ଦଳରୁ ଲଢ଼ିଛନ୍ତି। ଯେ ଆମର ଲିଡର ଅଫ୍ ଅପୋଜିସନ୍ ଥିଲେ, ସିଟିଂ ଏଲ୍ଓପି, ଯେଉଁ ସାମ୍ବିଧାନିକ ପୋଷ୍ଟରେ ଥିଲେ, ତାଙ୍କୁ ପୁଣି ତ ବିଜେଡ଼ି ନେଇକି ଯାଇଥିଲା, ଜାଣିଛନ୍ତି ତ। ତେଣୁ ଅନ୍ୟ ଉପରେ ଆମେ ଆକ୍ଷେପ ଲଗାଉ, ନିଜେ ଦେଖିବା କଥା କି ଆମେ କ'ଣ କରିଛୁ। ତେଣୁ କ'ଣ ପାଇଁ ଯାଉଛନ୍ତି ନିଜ ଦଳର ନେତାମାନେ ଅନ୍ୟ ଦଳକୁ କାହିଁକି ଯାଉଛନ୍ତି, ସେଇ ଦିଗରେ ମୁଁ ଭାବୁଛି ଆତ୍ମମନ୍ଥନ କଲେ ଭଲ ହେବ। ଦିଲ୍ଲୀରେ କ୍ଲିନ୍ ମାନେ କେଉଁ କଥା କହୁଛନ୍ତି?
ମାନେ ଓଡ଼ିଶାରୁ ଯେଉଁ ନେତୃବୃନ୍ଦ ମାନେ ଯାଇଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ କ୍ଲିନ୍ ସୁଇପ୍ କରିବା ପାଇଁ ଚାହୁଁଛି?
ନା, ମୋ ପାଖରେ ସେମିତି କିଛି ଖବର ନାହିଁ। ମୁଁ ଯେମିତି କହିଲି, ମୁଁ ଜାଣିନି ଆଜ୍ଞା। ମାନେ ଅନ୍ୟ କିଏ ଯଦି ସାଂସଦ ଆସିବାକୁ ଚାହୁଁଛନ୍ତି, ସେମାନେ ଆସିବାକୁ ଚାହୁଁଛନ୍ତି ଯଦି ବିଜେପିର ନେତୃବୃନ୍ଦ ସେଇଟାକୁ ମାନେ ସେ ବିଚାର କରିବେ। କିଏ ଆସିବାକୁ ଚାହୁଁଛନ୍ତି ବି ମୋ ପାଖରେ କିଛି ଖବର ନାହିଁ ସେମିତି।
ଯିଏ ଆସିଲେ ଗ୍ରହଣ କରିବେ?
ନାଇଁ, ମୁଁ କହିଲି ପରା, ସେ ବିଚାର କରିବେ। ସେଇଟା ମାନେ ମୁଁ ଜାଣିନି କି ଆସିବାକୁ ଚାହୁଁଛନ୍ତି ଆଉ କାହା ସହିତ କିଛି କଥାବାର୍ତ୍ତା ହେଉଛି କି, ମୋ ପାଖରେ କିଛି ଖବର ନାହିଁ।
କିନ୍ତୁ ଗୋଟେ ବଡ଼ ରଣନୀତି ଭାରତୀୟ ଜନତା ପାର୍ଟି ସବୁବେଳେ କରୁଥିଲା, କରୁଛି।
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ରାଜନୀତିକ ଦଳର ଗୋଟେ ରଣନୀତି ଥାଏ।
ରାଜନୈତିକ ଦଳ ନିର୍ବାଚନ ଜିତିବା ପାଇଁ ହିଁ ତ କାମ କରିବ। ତାର ଧର୍ମ ହେଉଛି, ପ୍ରଥମ ଧର୍ମ ହେଉଛି ସେଇଟା। ତାପରେ ଜିତି ସାରିଲା ପରେ ଦେଶ ପାଇଁ କାମ କରିବା, ଏଇଟା ହେଉଛି ତ ରଣନୀତି, ଆଉ କ'ଣ ରଣନୀତି?
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁଜିତ କୁମାର ଥିଲେ, ସବିଶେଷ ଭାବରେ କହୁଥିଲେ କ'ଣ ରଣନୀତି ରହିବ, କେମିତି ଆଗକୁ ବଢ଼ିବ ଭାରତୀୟ ଜନତା ପାର୍ଟିର, ଓଡ଼ିଶାରୁ ଦିଲ୍ଲୀକୁ ନେଇ କ'ଣ ପ୍ଲାନ୍ କରୁଛି।